ଦର୍ଶକ ବନ୍ଧୁ, ଆମେରିକାର ବିଭିନ୍ନ ମେଡିକାଲରେ ଭାରତୀୟ ଆସନ୍ନ ପ୍ରସବାଙ୍କ ଭିଡ଼। ନିଜ ନିଜ ପିଲାଙ୍କର ଭବିଷ୍ୟତ ଏବଂ ଆମେରିକାର ନାଗରିକତା ପାଇବା ପାଇଁ ଭାରତୀୟ ବ୍ୟାକୁଳ ହେଉଛନ୍ତି। ଆଉ ଏଥିପାଇଁ ଆମେରିକାର ବିଭିନ୍ନ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ବଢ଼ିବାରେ ଲାଗିଛି ଆସନ୍ନ ପ୍ରସବାଙ୍କର ଭିଡ଼। କାହିଁକିନା ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଶପଥ ନେଉଛନ୍ତି ଏବଂ ଶପଥ ନେବା ପରେ ବାର୍ଥ ରାଇଟ୍ ସିଟିଜେନସିପ୍ ନିୟମର ସଂଶୋଧନ କରିଛନ୍ତି। ଆମେରିକା ସିଟିଜେନସିପ୍ ବା ନାଗରିକତ୍ୱ ପାଇବା ପାଇଁ ପୂର୍ବରୁ ଥିବା ନିୟମରେ ପରିବର୍ତ୍ତନ କରାଯାଇଛି। ଆମେରିକା ପ୍ରଶାସନର ନିୟମ ଅନୁସାରେ ଆସନ୍ତା ଫେବ୍ରୁୟାରୀ 20 ତାରିଖରୁ ଆମେରିକାରେ ଜନ୍ମ ନେଉଥିବା ଶିଶୁଙ୍କ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ତେଣୁ ତା ପୂର୍ବରୁ ଆମେରିକାରେ ଗର୍ଭବତୀମାନେ ସେମାନଙ୍କର ଶିଶୁକୁ ଜନ୍ମ ଦେବାକୁ ଆଗଭର ଅଛନ୍ତି। ଆଉ ଏଥିପାଇଁ ଡାକ୍ତରଙ୍କର ପରାମର୍ଶ ଲୋଡୁଛନ୍ତି ଆସନ୍ନ ପ୍ରସବା। ଟ୍ରମ୍ପଙ୍କର ଡେଡଲାଇନ୍ ପୂର୍ବରୁ ଶିଶୁ ଜନ୍ମ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଏଥିପାଇଁ ଡାକ୍ତରଙ୍କ ନିକଟକୁ ଫୋନ୍ କଲ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଯେନତେନ ପ୍ରକାରେ ପିଲା ଜନ୍ମ କରିବା ପାଇଁ ଇଚ୍ଛୁକ ଅଛନ୍ତି ଆସନ୍ନ ପ୍ରସବା। ଏମିତିକି ଅନେକ ହସ୍ପିଟାଲରେ ଏନେଇ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଲାନି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏମିତିକି ଜଣେ ପ୍ରସୂତି ରୋଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ମାତ୍ର 2 ଦିନ ମଧ୍ୟରେ ଏଭଳି 20ଟି କଲ୍ ଆଟେଣ୍ଡ କରିସାରିଲେଣି ସେ। ତେବେ କାହିଁକି ଫେବ୍ରୁୟାରୀ 20 ଡେଡଲାଇନ୍? ଟ୍ରମ୍ପ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ବା ସମ୍ଭାଳିବା ପରେ ଆକ୍ସନ ମୋଡ୍ରେ ଅଛନ୍ତି। ଟ୍ରମ୍ପ ଶପଥ ନେବା ପରେ 50ରୁ ଅଧିକ ନିଷ୍ପତ୍ତି ଉପରେ ସ୍ୱାକ୍ଷର କରିସାରିଲେଣି ଏବଂ ଟ୍ରମ୍ପଙ୍କର ନୂଆ ପଲିସି ପ୍ରବାସୀ ଭାରତୀୟଙ୍କୁ ଅଡୁଆରେ ପକାଇଛି। ଆସନ୍ତା ଫେବ୍ରୁୟାରୀ 20 ତାରିଖ ଠାରୁ ଆଉ କାମ ଦେବ ନାହିଁ ପୂର୍ବରୁ ଥିବା ବାର୍ଥ ରାଇଟ୍ ସିଟିଜେନସିପ୍। ବର୍ତ୍ତମାନ ଆମେରିକାରେ 10,000 ଅସ୍ଥାୟୀ ଭାବରେ H-1B ଏବଂ L-1 visa ସହାୟତାରେ ରହୁଛନ୍ତି। ତେଣୁ ଏମାନଙ୍କ ମଧ୍ୟରେ ଥିବା ଗର୍ଭବତୀ ମହିଳା ଫେବ୍ରୁୟାରୀ 20 ପୂର୍ବରୁ ପିଲାଙ୍କୁ ଜନ୍ମ ଦେଇ ଆମେରିକା ନାଗରିକତ୍ୱ ପାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ଅନୁସାରେ ଏଭଳି କଲେ ଉଭୟ ମା ଓ ଶିଶୁ ପ୍ରତି ସମସ୍ୟା ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା ଯେ କ'ଣ ବାର୍ଥ ରାଇଟ୍ ସିଟିଜେନସିପ୍। ପୂର୍ବରୁ ଥିବା ବାର୍ଥ ରାଇଟ୍ ସିଟିଜେନସିପ୍ ନିୟମ ଅନୁଯାୟୀ ବାପା ମାଙ୍କ ପାଖରେ ଅନ୍ୟ ଦେଶର ନାଗରିକତା ଥିଲେ ବି ଆମେରିକାରେ ଯଦି ସେମାନଙ୍କର ପିଲା ଜନ୍ମ ହେଉଥିଲେ, ତାହେଲେ ସେଠିକାର ନାଗରିକତ୍ୱ ହାସଲ କରୁଥିଲେ ଜନ୍ମିତ ପିଲା। ଯଦି ବି ସେ ପିଲାର ବାପା ମା ଆମେରିକାର ନାଗରିକ ହୋଇନଥିବେ, ଏଥିପାଇଁ କିଛି ସମସ୍ୟା ରହୁନଥିଲା। ଭିସା ବଳରେ ସେଠାରେ ରହୁଥିବା ଅନେକ ଦମ୍ପତିଙ୍କ ପିଲା ଆମେରିକା ଜନ୍ମ ପରେ ସେଠାରେ ନାଗରିକତ୍ୱ ମଧ୍ୟ ପାଉଥିଲେ, ନାଗରିକ ହେଉଥିଲେ। ହେଲେ ଏବେ ଏଥିରେ ରୋକ ଲାଗିଛି ବା ବଡ଼ ପରିବର୍ତ୍ତନ ଯାହା ଟ୍ରମ୍ପ ସରକାର ଆସିବା ପରେ କରିଛନ୍ତି। ଫେବ୍ରୁଆରୀ 20 ତାରିଖ ଠାରୁ ଆମେରିକାରେ ଯେଉଁ ଶିଶୁ ଜନ୍ମ ହେବ, ସେମାନଙ୍କର ପିତାମାତାଙ୍କ ମଧ୍ୟରେ କେହି ଜଣେ ଆମେରିକାର ନାଗରିକ ହୋଇଥିବା ନିହାତି ଜରୁରୀ। ଆମେରିକାରେ H-1B visa ଏବଂ ଗ୍ରୀନ୍ କାର୍ଡଧାରୀ ଅଧିକାଂଶ ଭାରତୀୟ ରହୁଛନ୍ତି। ତେଣୁ ଅଡୁଆ ନିଶ୍ଚିତ ଭାବରେ ଭାରତୀୟଙ୍କ ପାଇଁ ବଢ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, ଫେବ୍ରୁଆରୀ 20 ଇଏ ଡେଡଲାଇନ୍ କୋଉଠି ନା କୋଉଠି ଯେଉଁମାନେ ଭାରତୀୟ ରହୁଛନ୍ତି ଆମେରିକାରେ ସେମାନଙ୍କ ପାଇଁ ଚିନ୍ତାରେ ପକାଇଛି, ଆସନ୍ନ ପ୍ରସବା ଯେଉଁମାନେ ରହୁଛନ୍ତି ଏବଂ ବର୍ତ୍ତମାନ ମେଡିକାଲରେ ଧୀରେ ଧୀରେ ଧାଡ଼ି ବଢ଼ିବାରେ ଲାଗିଛି ଯେ 20 ତାରିଖ ଡେଡଲାଇନ୍ ଅଛି, ତା ପୂର୍ବରୁ କିଭଳି ଭାବରେ ପ୍ରସବ କରିହେବ?
ଏଇଟା ଟ୍ରମ୍ପଙ୍କର ଯୋଉ ହଠାତ୍ ନିଷ୍ପତ୍ତି, ଅଲରେଡି ତା ବିରୁଦ୍ଧରେ 22ଟା ରାଜ୍ୟ, ବିଭିନ୍ନ ଗଣସଂଗଠନ ସେଠି କେସ୍ କରିସାରିଲେଣି। ଅସାମ୍ବିଧାନିକ ନିଷ୍ପତ୍ତି ଗୋଟେ ମାନବିକ ସଙ୍କଟ ସୃଷ୍ଟି କରିଦେଇଛି। ଗର୍ଭବତୀ ମହିଳା, ତାଙ୍କ ପିଲାମାନଙ୍କର ଜୀବନ ପ୍ରତି ଆଶଙ୍କା ବିପନ୍ନ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି ନେଇଛି, 1868 ମସିହାରେ 14ତମ ସମ୍ବିଧାନ ସଂଶୋଧନରେ ଆମେରିକାର ବ୍ୟବସ୍ଥା ଅଛି ଯେ ଆମେରିକା ମାଟିରେ ଯିଏ ଜନ୍ମ ହବ ଯୋଉ ପିଲାଟି, ସିଏ ଭବିଷ୍ୟତରେ ଆମେରିକାର ନାଗରିକ ହେଇଯିବ, ତା ବାପା ମା ଆମେରିକାର ନାଗରିକ ହେଇଥାନ୍ତୁ ବା ନଥାନ୍ତୁ। ବର୍ତ୍ତମାନ ଟ୍ରମ୍ପ ଯୋଉ ନିଷ୍ପତ୍ତି ନେଲେ, ଦି ପ୍ରକାର ନିଷ୍ପତ୍ତି ରାଷ୍ଟ୍ରପତି ନେଇପାରିବେ। ଗୋଟେ ହଉଛି ଲିଗାଲି ବାଇଣ୍ଡିଂ, ଆଇନଗତ ଭାବରେ ବାଧ୍ୟତାମୂଳକ, ଆଉ ଗୋଟେ ହଉଛି କଂଗ୍ରେସର ସମର୍ଥନ ଦରକାର। ଇଏ ଯୋଉ ନିଷ୍ପତ୍ତିଟି, ଇଏ ସମ୍ବିଧାନରେ ଯେହେତୁ ଅଛି, ସମ୍ବିଧାନର ଉର୍ଦ୍ଧ୍ୱକୁ ଯାଇକି ବା ସମ୍ବିଧାନକୁ ବିରୋଧ କରିକି ରାଷ୍ଟ୍ରପତି ନିଷ୍ପତ୍ତି ନେଇପାରିବେ ନାହିଁ, ଯୋଉଥିପାଇଁ ଅନେକ କେସ୍ ହେଇଗଲାଣି ମାନ୍ୟବରଙ୍କ କୋର୍ଟରେ ଆମେରିକାରେ। ତ କଥା ହଉଛି ଯେ ଭାରତୀୟ ମାନେ ସେଠି ପ୍ରତିବର୍ଷ H-1 ଭିସାରେ 6,50,000 ଭାରତୀୟ ଯାଉଛନ୍ତି ଏବଂ ବର୍ତ୍ତମାନ 7,25,000 ଭାରତୀୟଙ୍କର ଡକୁମେଣ୍ଟ ନାହିଁ, ବେଆଇନ ଭାବରେ ଅଛନ୍ତି ଆମେରିକାର ଆଇନ ଦୃଷ୍ଟିରୁ। ତେଣୁ ଇଏ ଯୋଉ କରିଦେଲେ ଯେ 30 ଦିନ ସମୟ ଦିଆଗଲା ଶପଥ ପାଠରୁ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଯୋଉ ପିଲାମାନେ ଜନ୍ମ ହେବେ ସେମାନେ ନାଗରିକତ୍ୱ ପାଇବେ। କିନ୍ତୁ ସେମାନେ 100% ପାଇବେନି। ତାଙ୍କର ପିତାମାତା ଭିତରୁ ଜଣେ ଯଦି ନାଗରିକ ହେଇନଥିବେ ବା ଗ୍ରୀନ କାର୍ଡ ହୋଲ୍ଡର ହେଇନଥିବେ।
ବା ଆମେରିକାର ମିଲିଟାରୀ ସଭ୍ୟ ହେଇନଥିବେ, ସେନାରେ ସେନାବାହିନୀ ନଥିବେ, ତାହେଲେ ତାଙ୍କୁ ମଧ୍ୟ ମିଳିବ ନାହିଁ। ଇଏ ଗୋଟେ ଆତଙ୍କ ସୃଷ୍ଟି କରିଦେଲେ ଟ୍ରମ୍ପଙ୍କ ନିଷ୍ପତ୍ତି ଯେ ଡରି ମରିକି ଗର୍ଭବତୀ ମହିଳାମାନେ, ଏପରିକି ଗୋଟେ ରିପୋର୍ଟ ଅନୁସାରେ 7 ମାସର ଜଣେ ଗର୍ଭବତୀ ଯାଇଛନ୍ତି ଗର୍ଭପାତ କରିବା ପାଇଁ, ଯୋଉଥିରେ ତାଙ୍କ ପ୍ରତି ଏବଂ ତାଙ୍କ ପିଲାଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି। ତେଣୁ ଇଏ ଯୋଉ ନିଷ୍ପତ୍ତି, ଏଇଟା ଏଇଥିପାଇଁ ଦିଟା ଦୃଷ୍ଟିରୁ ତ୍ରୁଟିପୂର୍ଣ୍ଣ। ଗୋଟେ ହଉଛି ସମ୍ବିଧାନ ବିରୋଧୀ, ଦ୍ୱିତୀୟ କଥା ହଉଛି ଆମେରିକାରେ ଯୋଉ ଭାରତୀୟ ମାନେ ଅଛନ୍ତି H1B ଭିସାରେ, ସେମାନେ ଟପ୍ ଲେଭେଲରେ ମେଡିସିନ କ୍ଷେତ୍ରରେ, IT ସେକ୍ଟରରେ, ସାଇବର ସିକ୍ୟୁରିଟିରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରୁଛନ୍ତି ଏବଂ ଆମେରିକୀୟ ନାଗରିକ ମାନଙ୍କ ଠାରୁ କମ ଦରମାରେ କାମ କରୁଛନ୍ତି, ଯାହାଦ୍ୱାରା ଆମେରିକୀୟ କମ୍ପାନୀ ମାନେ ଲାଭବାନ ହଉଛନ୍ତି, ନମ୍ବର 1। ଦ୍ୱିତୀୟ କଥା ହଉଛି ୟାଙ୍କର ଏକ୍ସପର୍ଟାଇଜ ଭାରତୀୟ ମାନଙ୍କର ଯେତେ ଅଛି, ପୃଥିବୀରେ ସର୍ବାଧିକ ଆମେରିକାରେ ଯୋଉମାନେ ଅଛନ୍ତି, ତାଙ୍କର ବିଶେଷଜ୍ଞ ଦକ୍ଷତା, ବିଶେଷ ଦକ୍ଷତା, ସ୍କିଲ୍ ଏବଂ ଏକ୍ସପର୍ଟାଇଜ ଯୋଉଟା ଆମେରିକାରେ ନାହିଁ ବା ଆମେରିକା ନାଗରିକ ମାନଙ୍କର ନାହିଁ, ସେଥିରେ ଆମେରିକାର କମ୍ପାନୀ ମାନେ ଲାଭ ହଉଛନ୍ତି। ଏବଂ ତାଙ୍କର ଯେତେବେଳେ ଶପଥ ପାଠ ପରେ ବକ୍ତବ୍ୟ ରଖୁଥିଲେ ଟ୍ରମ୍ପ, ସେ H1B visa ଉପରେ ସ୍ପଷ୍ଟ କିଛି କହିଲେ ନାହିଁ। ଏଠି ତିନିଟା ରାଷ୍ଟ୍ର, ମେକ୍ସିକୋ, ଭାରତ, ଏଲସାଲଭାଡର, ଏଥିରେ ସଂଖ୍ୟାଧିକ ଶରଣାର୍ଥୀ ସେଠି ଅଛନ୍ତି। କିନ୍ତୁ ଭାରତୀୟ ମାନଙ୍କ କଥା ଯଦି ବିଚାର କରିବେ, 50 ଲକ୍ଷ ଭାରତୀୟ ସେଠି ଅଛନ୍ତି ଆମେରିକାରେ। ତାଙ୍କ ଭିତରୁ ପିଲା ଛାତ୍ର ଯୋଉ ପଢୁଛନ୍ତି, ବର୍ତ୍ତମାନ 3,31,000 ଛାତ୍ର ପଢୁଛନ୍ତି। ସେମାନେ ପ୍ରତି ବର୍ଷ 40 ଲକ୍ଷ ଟଙ୍କା ଭାରତୀୟ ମୁଦ୍ରାରେ ଆମେରିକାକୁ ଦଉଛନ୍ତି। ଆମେରିକା ଲାଭବାନ ହଉଛି, ଆମେରିକାର ଅର୍ଥନୀତି ଲାଭବାନ।
କଥା ହଉଛି, ସବୁ କ୍ଷେତ୍ରରେ ଯେ ଦେଖିବା, ଭାରତୀୟ ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଡକ୍ଟର ମାନସ ବେହେରା ରହିଛି ଆମେରିକାରେ। ଏସବୁ ପରେ ବି ଯଦି ଟ୍ରମ୍ପ ଏଭଳି ଭାବରେ ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ଭାରତୀୟମାନେ ଯଦି ୟାକୁ ବିରୋଧ କରୁଛନ୍ତି, କଣ ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ପୁଣି ଚିନ୍ତା କରିବା ଆବଶ୍ୟକତା ରହିଛି କି? ଏବଂ ଆମେରିକାରେ ଆମେରିକାନ କଂଗ୍ରେସରେ ବି ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ରହିଛି କି?
ଅଲରେଡି କଂଗ୍ରେସର ଯୋଉ ପ୍ରତିନିଧି ବା ସାଂସଦ, ସେମାନେ ରୋ ଖାନ୍ନା, ପ୍ରମିଳା ଜୟପାଲନ ଏବଂ ଥାନେଦାର, ଇଏ ତିନି ଜଣ ସାଂସଦ ଖୋଲାଖୋଲି ଭାବରେ ବିରୋଧ କଲେଣି ଏବଂ ଏଟା ଆଲୋଚନା ହବ। ବର୍ତ୍ତମାନ ଯଦି ଆଉ ଥରେ ସମ୍ବିଧାନ ସଂଶୋଧନ କରିବାକୁ ଚାହିଁବେ ଏଇ ସମ୍ପର୍କରେ, ୟାକୁ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ କରିପାରିବେ ନାହିଁ, କାରଣ 2/3 ମାଜରିଟି ଦରକାର କଂଗ୍ରେସରେ ଏବଂ 3/4 ମାଜରିଟି, 3/4 ମାଜରିଟି ବିଭିନ୍ନ ରାଜ୍ୟରେ ଦରକାର, ଯୋଉଟା ଟ୍ରମ୍ପଙ୍କର ନାହିଁ। ତେଣୁ ଯୋଉଠି ଡେମୋକ୍ରାଟ ରାଷ୍ଟ୍ର 22ଟି ରାଜ୍ୟ ଏବଂ ସମସ୍ତେ, କାମେରୁନ ବୋଲି ଜଣେ ଗର୍ଭବତୀ ମହିଳା, ସିଏ ମଧ୍ୟ କେସ୍ କରିଛନ୍ତି। ତେଣୁ ସମସ୍ତେ କେସ୍, ଆପଣ ଗୋଟେ ଏମିତି ହଠାତ୍ ଆସିକି ଲୋକମାନଙ୍କୁ ଗୋଟେ ମାନବୀୟ ସଙ୍କଟକୁ, ସ୍ୱାସ୍ଥ୍ୟ ସଙ୍କଟକୁ ଠେଲି ଦେଇପାରିବେ?
ଇଏ ନିଷ୍ପତ୍ତି ନେବା ପଛରେ କଣ ପ୍ରକୃତରେ ଉଦ୍ଦେଶ୍ୟ ଥାଇପାରେ ଟ୍ରମ୍ପଙ୍କର? ଯେ ଇଏ ଆମେରିକା ବାସୀଙ୍କର ଗୋଟେ ବଳିଷ୍ଠ ସ୍ୱାର୍ଥ ଦୃଷ୍ଟିରୁ ନେଉଛନ୍ତି ନା କଣ ଉଦ୍ଦେଶ୍ୟ ଥାଇପାରେ ଆପଣଙ୍କୁ ଲାଗୁଛି? ଅନେକ ତ ନିଷ୍ପତ୍ତି ନେଇଛନ୍ତି, ତା ଭିତରୁ ଇଏ ଗୋଟେ।
ପ୍ରାକ୍ଟିକାଲି ସମ୍ଭବ ନୁହେଁ, କାରଣ ଏତେ ଲୋକଙ୍କୁ, ଭାରତୀୟ ତ ଖାଲି ନାହାନ୍ତି ସେଠି, ମେକ୍ସିକୋ ଲୋକ ଅଛନ୍ତି, ଚାଇନା ଲୋକ ଅଛନ୍ତି, ଲାଟିନ ଆମେରିକାର କଣ୍ଟ୍ରିର ଲୋକ ଅଛନ୍ତି, ଏସିଆର ଅଛନ୍ତି, ହିସ୍ପାନିକ ଲୋକ ଅଛନ୍ତି। ଇଏ ସମସ୍ତଙ୍କୁ କଣ ପ୍ଲେନରେ ପଠେଇ ପାରିବେ, ଆମେରିକା ଫେରେଇ ଦେଇ ପାରିବେ? ସେ ଯୋଉ ଇମିଗ୍ରାଣ୍ଟ ହଉଛନ୍ତି, ଯେତେ ଇମିଗ୍ରାଣ୍ଟ, ସମୁଦାୟ ଆମେରିକା ଅର୍ଥନୀତି ଇମିଗ୍ରାଣ୍ଟ ମାନଙ୍କର ଶ୍ରମରେ ଚାଲୁଛି। ଆପଣଙ୍କର ବଡ ବଡ ଚାଷୀ ଆମେରିକାର, ସେ ମେକ୍ସିକୋରୁ ଯାଇଥିବା ଶ୍ରମିକ ବା ଚାଷୀମାନଙ୍କ ଲେବରରେ ଚାଷ କରୁଛନ୍ତି। ତାଙ୍କ ଚାଷ ବନ୍ଦ ହେଇଯିବ ଏବଂ ଆମେରିକାର IT sector ବନ୍ଦ ହେଇଯିବ ବିନା ଭାରତୀୟଙ୍କର। ଆମେରିକାର ମେଡିସିନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାକ୍ତରଖାନା ବନ୍ଦ ହେଇଯିବ। ତେଣୁ ଇଏ ୟାଙ୍କୁ ସମସ୍ତଙ୍କୁ ଠେଲି କଣ ପଠେଇ ଦେଇ ପାରିବେ ଏରୋପ୍ଲେନ? କେତେ ଏରୋପ୍ଲେନ ଦରକାର ହବ? ଏଇଟା ଅବାସ୍ତବ କଥା। ସିଏ ଯୋଉ ସ୍ଲୋଗାନ ଦେଇଥିଲେ, ମାଗା ସ୍ଲୋଗାନ ନିର୍ବାଚନ ସମୟରେ ଏବଂ ଇମିଗ୍ରେସନ ପଲିସି ଉପରେ ଦେଇଥିଲେ, ସିଏ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଇଟା କହିଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହବ ନାହିଁ ଦିଟା ଦୃଷ୍ଟିରୁ। ଗୋଟେ ହଉଛି ଏଇଟା ପ୍ରାକ୍ଟିକାଲି ଅସମ୍ଭବ, ଏତେ ଲୋକଙ୍କୁ ଆପଣ ଡିପୋର୍ଟ କରିବେ ବା ଫେରେଇ ଦେବେ ଜବରଦସ୍ତି କରିକି। ଆଉ ଗୋଟେ ହଉଛି ଏଟା ସମ୍ବିଧାନ ଯୋଉ 14ତମ ସଂଶୋଧନ ଅଛି, ସାମ୍ବିଧାନିକ ସ୍ଥିତି, ଗୋଟେ ରାଷ୍ଟ୍ରପତିର ନିର୍ଦ୍ଦେଶନାମା ସମ୍ବିଧାନର ଉର୍ଦ୍ଧ୍ୱକୁ ଯାଇପାରିବେ ନାହିଁ।
ଇଏ ଯେଉଁ ନିର୍ଦ୍ଦେଶ ସବୁ ଏବେ ଆସୁଛି, ନିଷ୍ପତ୍ତି ନେଉଛନ୍ତି ଟ୍ରମ୍ପ, ସରକାରକୁ ଆସୁ ଆସୁ ଏଭଳି ବଡ ବଡ ନିଷ୍ପତ୍ତି ନେବା, ଯଦି ଆଗକୁ ଏ ନେଇ ବିରୋଧ ଧୀରେ ଧୀରେ ତେଜିବ ଆମେରିକାରେ, ତାହେଲେ ଇଏ କୋଉଠି ନା କୋଉଠି ଅଡୁଆ ସୃଷ୍ଟି କରିବ କି ଟ୍ରମ୍ପ ସରକାର ପାଇଁ?
ଅଡୁଆ ଅଲରେଡି ସୃଷ୍ଟି କଲେଣି, କାରଣ 50,000 ଲୋକ ବିକ୍ଷୋଭ କଲେଣି। ଆପଣ ହଠାତ୍ ଆସିବେ, ଜଳବାୟୁ ପ୍ୟାରିସ କ୍ଲାଇମେଟରୁ ବନ୍ଦ କରିଦେବେ, ଫେରେଇ ନେବେ ସେଥିରେ ତ। ତାପରେ ଆଲାସ୍କାରେ ପରିବେଶର ସୁରକ୍ଷା ଦୃଷ୍ଟିରୁ ସେଠି ତେଲ ଖୋଳିବା ମନା।
WHO ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ।
ହଁ, ସେଠି ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆପଣ ଓହରି ଯିବେ। ତେଣୁ ଇଏ ଯୋଉ ବଡ ବଡ ନିଷ୍ପତ୍ତି, ୟାର ସୁଦୂର ପ୍ରସାରୀ ପ୍ରଭାବ ଅଛି। ଆଜି କୌଣସି ରାଷ୍ଟ୍ର ଛୋଟ ହଉ କି ବଡ ହଉ, ବିଶ୍ୱ ପରିବେଶ ଠାରୁ ଅଲଗା ନୁହେଁ। ଆମେରିକା ଦୀର୍ଘ 200 ବର୍ଷ ଧରିକି ବିଶ୍ୱ ପରିବେଶକୁ ଧ୍ୱଂସ କରୁଛି। ଭାରତ ଉପରେ, ଚାଇନା ଉପରେ, ଅଲଗା ବିକାଶଶୀଳ ରାଷ୍ଟ୍ର ଉପରେ ପ୍ରେସର କରୁଛି ଯେ ତମେ ବନ୍ଦ କର, ଆମର ଉନ୍ନତି ହେଇନି, ଶିଳ୍ପୋନ୍ନତ ଆମେ ସେଇ ପରିମାଣରେ ହେଇନାହାନ୍ତି। ସେମାନେ ଧ୍ୱଂସ କଲେ, ବର୍ତ୍ତମାନ ସେମାନେ ପୁଣି ଓହରି ଯାଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଆମେରିକାର ଅବଦାନ ବହୁତ ଅଛି, ସ୍ୱୀକାର କରିବାକୁ ପଡିବ।
କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୃଥିବୀରେ ଆପଣଙ୍କର ପୋଲିଓ ହଉ ବା ମିଳିମିଳା ହଉ, ୟାକୁ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ତେଣୁ ଆମେରିକା ଯେମିତି ଲାଭବାନ ହେଇଛି ବିଶ୍ୱରୁ, ବିଶ୍ୱ ପ୍ରତି ତାର ମଧ୍ୟ ଉତ୍ତରଦାୟିତ୍ୱ ଏବଂ ନୈତିକ ଦାୟିତ୍ୱ ଅଛି।
କୋଭିଡ ଗୋଟେ ଆଳ, ୟାକୁ ଯାହା ଟ୍ରମ୍ପ ଦେଖାଇଲେ ଯେ କୋଭିଡ କୁ ପରିଚାଳନା ଯେଭଳି ଭାବରେ କରାଗଲା, ୟାକୁ ନେଇ ଖପା ହେଲେ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ତୁଟାଇବା, ଇଏ କେତେ ଦୂର ଠିକ ଆପଣଙ୍କୁ ଲାଗୁଛି? ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ଯାହାର ସହଯୋଗ ନିହାତି ଦରକାର ଏ କ୍ଷେତ୍ରରେ।
ନିଶ୍ଚୟ ଦରକାର। ଏଇଟା ଆଦୌ ଠିକ ନୁହେଁ। କୋଭିଡ ସମୟରେ ପରିଚାଳନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ଯେତିକି ସମ୍ବଳ କ୍ଷମତା ଥିଲା ସେତିକି କରିଛି। ଭାରତ, ଚୀନ ଭଳିଆ ରାଷ୍ଟ୍ର ଏମାନେ କରିଦେଲେ ଭ୍ୟାକ୍ସିନ, ସେମାନେ କରିପାରିଲେ ନାହିଁ। ସେଟା ତାଙ୍କ ସ୍ୱାସ୍ଥ୍ୟ ସିଷ୍ଟମଟା ଏକ୍ସପୋଜ ହେଇଗଲା ଆମେରିକାର। ତେଣୁ ସିଏ ଆମେରିକାର ଦୁର୍ବଳତାଟାକୁ ନ ଦେଖିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଦାଉ ସାଧିବାର କିଛି ମାନେ ନାହିଁ। ତେଣୁ ଇଏ ଯୋଉ ହଠାତ୍ ନିଷ୍ପତ୍ତି ସବୁ ଆମେରିକା ଆସିକି ନଉଛି କର୍ପୋରେଟ ଜଗତ ପାଇଁ, କିନ୍ତୁ କର୍ପୋରେଟ ଜଗତ ବେଶୀ କ୍ଷତିଗ୍ରସ୍ତ ହବ, କାରଣ ଇଣ୍ଡିଆନ ମାନେ ସେଠି ଆମେରିକା ଦୟା ଦେଖୁନି ଭାରତୀୟ ମାନଙ୍କୁ। ଭାରତୀୟ ମାନେ ତାଙ୍କ ଅର୍ଥନୀତିରେ ପ୍ରଚଣ୍ଡ ଅବଦାନ ରଖିଛନ୍ତି, ଟପ୍ ଟୁ ବଟମ।
ଭାରତୀୟ ମାନଙ୍କ ଉପରେ ଟ୍ରମ୍ପଙ୍କର ପ୍ରଚଣ୍ଡ ପ୍ରହାର, ଇଏ କୋଉଠି ନା କୋଉଠି ପୁଣି ଥରେ କାଉଣ୍ଟର ଆଟାକ୍ ହୋଇପାରେ ବା ଗୋଟେ ବଡ ପ୍ରଭାବ ସାବ୍ୟସ୍ତ ହୋଇପାରେ ଯଦି ଭାରତୀୟମାନେ ହାତ ଟେକି ଦଉଛନ୍ତି, ହାତ ଛାଡି ଦଉଛନ୍ତି। IT ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ଆମେରିକାର ପ୍ରଭାବିତ ହୋଇପାରେ। ସେପଟେ ଏବେ ବିରୋଧ ଯେହେତୁ ତେଜିବା ଆରମ୍ଭ କଲାଣି, କୋଉଠି ନା କୋଉଠି ଆରମ୍ଭରୁ ହିଁ ଟ୍ରମ୍ପ ସରକାର ପାଇଁ ଆଗକୁ ଅଡୁଆ ବଢି ନଯାଉ, ଏ ବାବଦରେ ମଧ୍ୟ ଟ୍ରମ୍ପ ସରକାର ଚିନ୍ତା କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।